ଅମ୍ବାଦଳାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଅମ୍ବାଦଳା ସହରର ପ୍ରସିଦ୍ଧ ପବିତ୍ର ବାହୁଡ଼ା ଯାତ୍ରା କାଲି ମହାପ୍ରଭୁ ଦଧିବାବନ ଭକ୍ତମାନଙ୍କ ସହ ଗୁଣ୍ଡିଚା ମନ୍ଦିରରୁ ବାହାରି ନିଜ କର୍ମଭୂମି ଶ୍ରୀମନ୍ଦିର ବାହାରିଥିଲେ। ଭଗବାନ ଦଧିବାବନଙ୍କର ଏ ଅପୂର୍ବ ଦୃଶ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିଛି। ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି ତାଙ୍କ ମହାପ୍ରଭୁଙ୍କୁ। ଏମିତିକି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏହି ତିନୋଟି ଜିଲ୍ଲାରୁ ଭକ୍ତମାନେ ଅମ୍ବାଦଳା ସହରକୁ ଛୁଟି ଆସିଛନ୍ତି। ଆଶ୍ଚର୍ଯ୍ୟଜନକ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବାହୁଡ଼ା ଯାତ୍ରାରେ ଭଗବାନଙ୍କୁ ଦର୍ଶନ କରିବେ ବୋଲି ବର୍ଷା ପ୍ରବଳ ସତ୍ତ୍ୱେ ଭକ୍ତମାନେ ନିରାଶ ନ ହୋଇ ଭଗବାନଙ୍କୁ ଦର୍ଶନ କରିବା ସହ ପ୍ରଭୁ ଦଧିବାବନଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦଧିବାବନ କମିଟି ପକ୍ଷରୁ ଜୋରଦାର ପ୍ରୟାସ ଚାଲିଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅମ୍ବାଦଳା ଥାନା ପକ୍ଷରୁ ପୋଲିସ ନିୟୋଜିତ କରାଯାଇଛି। ଏହି ଅବସରରେ ବୈଶ୍ୟ ସଂଘ ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।